ମୃତ୍ଯୁ ଆଉ ପ୍ରେମ ଏ ଦୁହେଁ ନଜଣେଇ ଚାଲିଆସନ୍ତି। ଆଉ ଜଣେ ନେଇଯାଏ ମନ, ଆଉ ଜଣେ ନେଇଯାଏ ଜୀବନ। ଭଲ ଲୋକଙ୍କର ଭଗବାନ ସବୁବେଳେ ପରୀକ୍ଷା ନେଇଥାନ୍ତି, କିନ୍ତୁ ସେମାନଙ୍କର ଅସୁବିଧା ସମୟରେ ସେମାନଙ୍କ ପାଖରେ ଠିଆ ହୋଇଥାନ୍ତି। କିନ୍ତୁ ଖରାପ ଲୋକଙ୍କର ଭଗବାନ ସବୁବେଳେ ସାଥ ଦିଅନ୍ତି ଆଉ ସେମାନଙ୍କ ଖରାପ ସମୟରେ ସେମାନଙ୍କ ପାଖରେ ନଥାନ୍ତି। ନିଜ ଘର ଲୋକଙ୍କ ସହିତ ଅପ୍ରିୟ ହୋଇ ବାହାର ଲୋକଙ୍କ ପ୍ରିୟ ପାତ୍ର ହେବା କିଛି ଦରକାର ନାହିଁ, କାରଣ ଯେତେବେଳେ ତୁମେ ଅସୁବିଧାରେ ପଡ଼ିଥିବ, ବାହାର ଲୋକ ମଜା ଉଠାଉଥିବେ, କିନ୍ତୁ ଘର ଲୋକ ହିଁ ତୁମ ସହିତ ଥିବେ। ସମୟର କେହି ଶତ୍ରୁ କିମ୍ବା ମିତ୍ର ନଥାନ୍ତି। ଆମେ ଯଦି ସମୟ ଭଳି ହୋଇପାରନ୍ତେ, ତେବେ ଆମର ନା ରୁହନ୍ତା ଦୁଃଖ, ନା ରୁହନ୍ତା କଷ୍ଟ। ଏ ସୁନ୍ଦର ଚେହେରା ଦିନେ ବୁଢ଼ା ହୋଇ ଅସୁନ୍ଦର ଦେଖାଯିବ। ଏ ପଦପଦବୀ ଦିନେ ଚାଲିଯିବ, କିନ୍ତୁ ମଣିଷ ଭିତରେ ଗୋଟେ ଭଲ ଗୁଣ ଜୀବନ ସାରା ରହିଥିବ। ଗୋଟେ ପିଆଜ ତ ଲୁହ ବିନା କଟି ନଥାଏ, ଆଉ ଏଇଟା ତ ଜୀବନ, ବିନା ଲୁହରେ କଟିଯିବ କେମିତି? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ବିନା ପରିଶ୍ରମରେ ତୁମକୁ କିଛି ମିଳୁଛି, ତେବେ ଅହଙ୍କାର କର ନାହିଁ, କାରଣ ଦେବାବାଲା ଆଉ ନେବାବାଲା ହିଁ ସ୍ୱୟଂ ଭଗବାନ ହୋଇଥାନ୍ତି।